କୁମାର ପୁନେଇ କରିବୁ?
ମୁଁ କରିବିନି, ମୁଁ ମାଛ ମୁଁ କରିବିନି କି ମାଛ ଆଇଁଷ ଛାଡ଼ିବି।
ଆଜି ସନ୍ଧ୍ୟାବେଳେ ପାଳଭୂତ ସବୁ ଗାଁରେ ଆସି ଆକ୍ରମଣ କରିବେ। ଚାନ୍ଦା କରିବାକୁ ସବୁ ପାଳଭୂତ ଡାଳଭୂତ ଆସିବେ ଆଜି।
ଧନ ମାଗୁ ନାହିଁ।
ସିନେମାର ଦାମ କମିଯିବାର, ମାନେ ଓଜନଟା କମିଯିବାର କାରଣ ହେଉଛି ଆ ଦେହରେ ଥିମ୍ ନାହିଁ।
ଚାଉଳ ଚଳୁନି, ପଇସା ଦିଅ, ଚାଉଳ ଚଳୁନି। ଲୋ ବୋପା ଲୋ, ରହିଯା ରହିଯା। ଏ ଲୋ, ଚାଲିଛି କେମିତି ଦେଖ ତାକୁ, ଏ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ପଦ ସାରେ ସକାଳୁ ଆସିଲେଣି, ଗୀତ ଫିତ ଏଇଖିଣା ଜୋରସୋର ଚାଲିଛି।
ଏବେ ଫୁର୍ସତ ନାହିଁ, 5 ମିନିଟ୍ ବି ସମୟ ନାହିଁ। ପ୍ରତ୍ୟେକ କଳାକାର ଭଜନ ସନ୍ଧ୍ୟା ଚାଲିଛି, ମାନେ ଦିନରେ ଚାଲିଛି, ରାତିରେ ବି ଚାଲିଛି।
ଭଜନ ସନ୍ଧ୍ୟା ଆଉ
ପବିତ୍ର ଦୁର୍ଗା ପୂଜା ଯୋଉ ହେଲା, ଦୁର୍ଗା ପୂଜା ଅବସରରେ ଏତେ ପ୍ରୋଗ୍ରାମ ହେଲା ଯେ ଯାହାଫଳରେ ମୁଁ ପ୍ରୋଗ୍ରାମ କରିପାରିଲି।
ପୁଣି ଗଜଲକ୍ଷ୍ମୀ ପୂଜା।
ଗଜଲକ୍ଷ୍ମୀ ପୂଜାରେ ଡ୍ରାମା ଚାଲିଛି।
ଡ୍ରାମା ହବ?
ଡ୍ରାମା ହବ, ରିହର୍ସାଲ ଚାଲିଛି। ରିହର୍ସାଲ ମଧ୍ୟ ଚାଲୁ ରହିଛି। ରାତି 12ଟା 1 ହେଉଛି ରିହର୍ସାଲ। ପିଲାମାନେ ଯାଉ ଦୁଇ ଜାଗା ଡ୍ରାମା ଶିଖୁଛୁ ସେ ଡ୍ରାମାରେ।
ଆଗ୍ରହ କମିଗଲାଣି ଗାଁ ଗଣ୍ଡାରୁ, କିନ୍ତୁ ଗୋଟା ଗୋଟା ଗାଁ ଚଲେଇଛନ୍ତି।
ବହୁ ଗାଁ ଚାଲେ, ବହୁ ଗାଁରେ ବର୍ତ୍ତମାନ ଏତେ ଇଣ୍ଟରେଷ୍ଟ ଅଛନ୍ତି ମନୋରଞ୍ଜନ ପାଇଁ, ଡ୍ରାମା ପାଇଁ ସେମାନେ ହାତରୁ ବହୁତ ପଇସା ଖର୍ଚ୍ଚ
ମନୋରଞ୍ଜନ ପାଇଁ। ତାହେଲେ ଆପଣ କଣ ଡାଇରେକ୍ଟର ମାନେ ଡ୍ରାମା?
ହଁ, ଡ୍ରାମା ଡିରେକ୍ସନ କରୁଛି, ମ୍ୟୁଜିକ ମଧ୍ୟ କରୁଛି। ଆଉ ବୀର ଭାଇ ମୋର, ଆମର ଯାହା ଭାଇମାନେ ଦେଖାଗଲେ ସକାଳୁ ସକାଳୁ।
ସକାଳୁ ଗାଧେଇକିରି ଆସୁଛନ୍ତି ଚାଲିବାକୁ।
ନିଶ୍ଚିତ ନିଶ୍ଚିତ, ମହା ଗାଧେଇକି ଚାଲି ଆସୁଛନ୍ତି। ସେମାନେ ଭାରି ଭକ୍ତ। କନ୍ତିଆ ମଠ, କନ୍ତିଆ ଆମର ବାବାଙ୍କର ଅତି ପ୍ରିୟ, ଯାହା ଆମମାନଙ୍କର ମଧ୍ୟ ପ୍ରିୟ।
ଯାହା ଏବେ କୁଆଡେ?
ସାର୍ ମୋ ପାଖରେ ଅଛନ୍ତି, ଗୋବିନ୍ଦ ସାର୍, ଗୋବିନ୍ଦ ସାର୍ ମୋ ପାଖରେ ଅଛନ୍ତି, ମଣିଗାଁର ସବୁଦିନ ଆସୁଛନ୍ତି।
ବାଟରେ ଗଲେ ଆମେ ତ ଗୋଟେ ଗୀତ ଶିଖିଛେ।
ଆଜ୍ଞା।
ଗୋଟେ ଗୀତ।
ବାଟରେ ବାଟ ଗୀତ ଗୋଟେ ଥାଏ, ମନେ ଖୁସି ଲାଗେ ପଦେ ଖଣ୍ଡେ।
ବାଟ ଗୀତ ଗୋଟେ ହେଇଯାଉ। ପଦେ ଖଣ୍ଡେ ଗୋଟେ ବାଟ ଗୀତ ସାର୍ କହୁଛନ୍ତି।
ସେ ଗୁଣୁଗୁଣଟା ଟିକେ ଆମ ଗାଁ ପର୍ଯ୍ୟନ୍ତ ଆସୁ ଟିକେ ବର୍ତ୍ତମାନ।
ବାଟେ ତ ଯାଉ ଅନେକ ଗୀତ ମନେ ପଡ଼େ।
ହେଇଯାଉ ଗୋଟେ ବାଟ।
ତେଣୁ ଗୀତଟି କଣ ସକାଳୁ ସକାଳୁ ତ ମାନେ ଶୁଭ ସକାଳରେ କଣ ଆଉ ବୋଲିଆ ଭଜନ କଣ ମନେ ପଡୁଛି?
ହଁ, ଆଜି ଶୁଭ ସକାଳେ।
ସବୁ ଅନେକ ଭଜନ ଅଛି, ମନ ଭିତରେ ଆସିଲେ ବୋଲିବାକୁ ଟିକେ ଇଣ୍ଟରେଷ୍ଟ ହୁଅନ୍ତା। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ ହେ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ। ହଁ, ଗୀତ ମନେ ପଡୁନି।
ଯାହା ହଉ, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଯା ଭକ୍ତ ଜଣ।
ଗଳା ଭଲ ନାହିଁ, ସକାଳୁ ଡ୍ରାମା ଶିଖି
ନାଇଁ, ବୟସ ହେଲାଣି, ଗଳା ବି ଆପଣଙ୍କର ଧୀରେ ଧୀରେ ବସି ଯାଉଛି।
ଦବିଲାଣି ଟିକେ। ବସି ଯାଉଛି।
ଆଉ ପିଲାମାନେ ଶିଖିଲେ ଆଉ
ଅର୍ଗାନ ବଜେଇଲେ, ବଜେଇବା ଦ୍ୱାରା ହିଁ ମୁଁ ସଙ୍ଗୀତ ପରିଚାଳନା କରିପାରୁନି। କେବଳ ଏଇ ଅର୍ଗାନ ବଜାଉଛି।
ପିଲାମାନଙ୍କୁ ଶିକ୍ଷାଦାନ ଚାଲିଛି। ଆଉ ଏବେ ଚା ଫା ପିଇକିରି ଆସିବେ ଆଉ।
ହଁ, ଚା
ଆଉ ସକାଳୁ ତ ମୁଁ ଚାଲିବା ଗୋଟେ ଡେଲି ଯାଉଛନ୍ତି ଆଉ।
ପ୍ରଭୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାର୍, ଚାଲନ୍ତୁ ଆମେ ଯିବା।
ଯାହା ସେ ଶରଧା ବାଲି, ସେ ଗୋଟେ ଯିଏ ଠାକୁରଙ୍କ ଭକ୍ତ, ସେ ଚାହୁଁଛି ଯେ ଏଇ ଧାମରେ ପ୍ରକୃତରେ ମୋ ଜୀବନ ଚାଲିଯାଆନ୍ତା କି। ଚୈତନ୍ୟ ଦେବ ଆସିଲେ କୋଉଠି ଆମର?
ନଦିଆରୁ ଆସିଲେ।
ନଦିଆରୁ ଆସିଲେ।
ନା, ଆମ କୀର୍ତ୍ତନ କରି କରି ବାଟରେ ଆସିଲେ।
ତାଙ୍କର ବି ଇଚ୍ଛା ରହିଲା, ମୁଁ ନାଇଁ ଏଇଠି ହିଁ ଇହଧାମ ତ୍ୟାଗ କରିବି। ମାତ୍ର 45 ବର୍ଷ ବୟସରେ ସେ ଯାଇଛି।
ତାପରେ ଆପଣ ଦେଖନ୍ତୁ, ଯୋଉମାନେ ଦିବ୍ୟ ପୁରୁଷ ଥିଲେ, ସେମାନେ ବେଶୀ ଦିନ ବଞ୍ଚି ନାହାନ୍ତି।
ଜୀବନ ତ୍ୟାଗ ଯାଇଛି। ସେଇଠି।
ସେ ଲୀଳା ଖେଳା ତାଙ୍କର ସାରି
ସାରି ଦେଇକି ସେ ଯାଆନ୍ତି, ଆଉ ଗୋଟେ କୋଉଠି ଭଲ ଜାଗାକୁ ସେମାନେ ପୁଣି ଯାଆନ୍ତି।
ଏଇଠି ଆମର ଆପଣ ଦେଖନ୍ତୁ ବିବେକାନନ୍ଦ, ସେ କେତେ ଦିନ ବଞ୍ଚିଥିଲେ? ବହୁତ କମ ଦିନ। କିନ୍ତୁ ସେଇ କମ ବୟସରେ ସେ ବିଶ୍ୱରେ ନାମ କମାଇଥିଲେ। ସେଇ ଗୋଟିଏ ଶବ୍ଦ ଯୋଉ ଆମେରିକାରେ ଭାଇ ଓ ଭଉଣୀମାନେ, ଚିକାଗୋ ଯୋଉ ସମ୍ମିଳନୀ ଚାଲିଥିଲା, ସେଇଠୁ କରତାଳି ଆରମ୍ଭ ହୋଇଥିଲା।
ଯାଇଥିଲେ।
ତେଣୁ ଜଣେ ଜଣେ ଦିବ୍ୟ ପୁରୁଷ ଆସନ୍ତି, ସେମାନେ ସଂସାରରେ ବହୁତ କମ ଦିନ ପର୍ଯ୍ୟନ୍ତ
ଦିଗ୍ଦର୍ଶନ ଦେଇକି ଯାଆନ୍ତି। ତାକୁ କିନ୍ତୁ ଫଲୋ କରିବା ଲୋକ ଖୁବ୍ କମ। ଶୁଣୁଛନ୍ତି, ଦେଖୁଛନ୍ତି ଯେ ସେ କହୁଛନ୍ତି ଧନ, ଏଇ ଧରନ୍ତୁ ଏଇ ଯେଉଁ ଭକ୍ତ ଜଣକ କହୁଛନ୍ତି ଧନ ମାଗୁନାହିଁ, ଜନ ମାଗୁନାହିଁ, ବାସ୍ତବିକ ସେ ଜଞ୍ଜାଳ, ଅତି ଜଞ୍ଜାଳ ଭିତରେ ଆମେ ପଶିବା ପାଇଁ ଚାହୁଁନୁ। ସେ ଯେ ଜଣେ ଗୀତ ଖାଲି ବୋଲିବ ତା ନୁହେଁ, ସେ ତତ୍ତ୍ୱକୁ ବୋଲିବା ସହିତ ସେ ବୁଝିବା ଉଚିତ। ସେ ବି ଏତେ ଜଞ୍ଜାଳ ଭିତରେ ରହିବା କଥା ନୁହେଁ। ବଞ୍ଚିବା ପାଇଁ ଯେତିକି ଦରକାର ଆମେ ସେତିକି ଚିନ୍ତା କରିବା ଯେ ଅଧିକ ଧନ ମୋର କ'ଣ ହେବ, ଅଧିକ ଜନ କ'ଣ ହେବ, ମୁଁ ତମରି ପାଖରେ ଶରଣାପନ୍ନ ହିଁ ରହେ।
ଗୋଟେ ସୁଖ ନିଦ୍ରା ପାଇବାକୁ ହେଲେ ଧନ ଥିଲେ ସୁଖ ନିଦ୍ରା ହବ ନାହିଁ।
ମିଳିବ ନାହିଁ।
ଅଧିକ ଚିନ୍ତା ରହିବ, ଚୋର ନେଇଯିବ କି କ'ଣ ନେଇଯିବ। ଆଉ ସମ୍ପର୍କଟା ବଢ଼ିବା ଦରକାର।
ପ୍ରତି ଭଜନ ଯେଉଁମାନେ ସବୁ ତିଆରି କରୁଛନ୍ତି କିମ୍ବା ଯେକୌଣସି ଗାଳ୍ପିକ ହଉ, ଉପନ୍ୟାସିକ ହଉ, ସେମାନେ ସମାଜଟାକୁ ଭଲ ଭାବେ ଦେଖନ୍ତି, ନିରୀକ୍ଷେ ଦେଖନ୍ତି। ତା ଭିତରେ ବାର୍ତ୍ତା ଥାଏ, ଗୋଟିଏ ନୁହେଁ, ଅନେକ ଅନେକ ବାର୍ତ୍ତା ତା ଭିତରେ ଥାଏ। ଆମେ ପଢ଼ୁଛେ ଗୋଟେ ମଜାରେ ମଜାରେ ପଢ଼ୁଛେ, ଭଲ ଲାଗୁଛି ଗପଟା, ଆମେ ଗପଟା ବି ଭାବୁଛେ, ତା ଭିତରେ ତତ୍ତ୍ୱଟା କ'ଣ ଅଛି ଯଦି ବୁଝିବା, ସେମାନେ ବହୁତ ପରିଶ୍ରମ କରନ୍ତି।
ପରିଶ୍ରମ କରି। କିନ୍ତୁ ସାର୍, ଗୋଟେ କଥା ମୁଁ କହୁଛି, ଆଜିକାଲିକା ସେ ପରିଶ୍ରମର ଫଳ ମୋତେ କାହିଁ ଲାଗୁନି ବର୍ତ୍ତମାନ ସମୟ ମିଳୁନାହିଁ।
ନା।
ଆପଣ ଦେଖୁଥିବେ ବହୁତ ବହି ପଡ଼ିଛି, ସେ ବିକ୍ରି ହେଉନାହିଁ।
ବିକ୍ରି ହେଉନାହିଁ, ହଁ। ଆଉ ସେ ବହି ଲେଖିବା ବର୍ତ୍ତମାନର ଏବେ ବି ଆର୍ଟିଷ୍ଟ ମାନେ, ସେଲିବ୍ରିଟି ମାନେ ବି କହୁଛନ୍ତି ଯେ ସିନେମାର ଦାମ କମିଯିବାର, ମାନେ ଓଜନଟା କମିଯିବାର କାରଣ ହେଉଛି ଆ ଦେହରେ ଥିମ୍ ନାହିଁ।
ଥିମ୍ ନାହିଁ।
ମାନେ କେବଳ ଗ୍ଲାମରକୁ ନେଇକି ବର୍ତ୍ତମାନ ହେଉଛି, ନାଚ ଗୀତ ତାମସା ଫାଇଟିଂ ଏଇଗୁଡ଼ାକ ସବୁ ବେଶୀ ରହୁଛି। ଆଗେ ରହୁଥିଲା, ଷ୍ଟୋରିଟା ରହୁଥିଲା।
ଆଉ ଗୋଟେ ହଁ, ଷ୍ଟୋରିଟା ରହୁଥିଲା, ତାପରେ ମିକ୍ସିଂ ଭାଷା ଗୁଡ଼ା ପଶି ଯାଉଛି, ଅନେକ ଲୋକଙ୍କୁ ସିଏ ଆକୃଷ୍ଟ କରି ପାରୁନାହିଁ।
ତେଣୁ ଆମ ବିଶେଷ କରି ଆମ ସେ ଷ୍ଟୋରି ଯାହା ଭିତରେ ରହିଥିବ, ଗ୍ଲାମର ହଁ ରହୁ। ଆଗେ କ'ଣ ଗ୍ଲାମର ରହୁଥିଲା? କମେଡ଼ି ହେଉଥିଲା, ଡୁଏଟ୍ ହେଉଥିଲା, ସିଏ ଗୋଟେ ଗ୍ଲାମର ଜିନିଷ କିଛି କିଛି ଆଡ଼୍ ହେଉଥିଲା। କିନ୍ତୁ ଏବେ ତ ଆରମ୍ଭରୁ ମାନେ ଲାଷ୍ଟ ପର୍ଯ୍ୟନ୍ତ ସେଟା ରହୁଛି। ସେମିତି ଆମ
ହେଇ ରେ ଭାଇନା, କୁଆଡ଼େ?
ଆମେ ଯାଉଛି କଟକ। କାଲି ଯୋଉ ଆମର ଭୋଜି
ଭିଡ଼ିଓ ଛଡ଼ା ହେଇଯାଇଛି, ଆପଣ ଦେଖିବେ ନା, କାଲି ସନ୍ଧ୍ୟା ବେଳେ ପଡ଼ିଛି। ଆଉ ହଉ ହଉ, ଯାଇ ଏମିତି ଖୁସି ବାସି ଚାଲୁ। ସେ କବି ଫକୀରମୋହନ ସେନାପତି ଅନେକ ବହି ଲେଖି ଯାଇଛନ୍ତି। ସେ ବହି ଗୁଡ଼ା ଏଇଖିଣା ଯେମିତି ଆମକୁ ଲାଗୁଛି ବର୍ତ୍ତମାନ ଯେଉଁ ଜେନେରେସନ୍ ପାଇଁ ଅମୂଲ୍ୟ, ପଢ଼ୁନାହାନ୍ତି।
ପଢ଼ୁନାହାନ୍ତି ନା।
ଆଗ୍ରହ ନାହିଁ। ବହି ବିକ୍ରି ହେଉଛି କ'ଣ? ସେ ସାହିତ୍ୟକୁ ନେଇ ଯେତେ ପ୍ରକାର ସୁନ୍ଦର କାବ୍ୟ କବିତା ସବୁ ରଚନା କରି ଯାଇଛନ୍ତି, କିନ୍ତୁ ଏବେ ସିଏ ଯେମିତି ଗୋଟେ ପୋଥି ହେଇ ରହିଗଲା, ତାକୁ ଆଉ କେହି ପଢ଼ିବା ପାଇଁ ଆଗ୍ରହ ନାହିଁ ପିଲାଙ୍କର। ତେଣୁ ଭାଷା ସାହିତ୍ୟ ପ୍ରତି ଅନେକ ଯେଉଁ ଦୁର୍ବଳତା ବହୁତ ବର୍ଷ ତଳେ ଥିଲା, ସିଏ ଆଉ ଦେଖାଯାଉ ନାହିଁ।
ମୁଁ ସିଟି ସ୍କୁଲରେ ଯେତେବେଳେ ପଢ଼ୁଥିଲି ତ ଗୋଦାବରୀ
ଦାଦା, ଯିବ କୁଆଡ଼େ? ଏପଟେ ଯିବ ନା? ପିଲାଙ୍କର ଆଗ୍ରହ ନାହିଁ।
ଗୋଦାବରୀଶ ମହାପାତ୍ରଙ୍କର ଗୋଟେ ଲାଇନ୍ ମୁଁ ଦେଖିଲି ଯେ ସିଧା ରାସ୍ତାରେ ଗାଡ଼ି ପରିଚାଳନା କରିବା ତ ଯିଏକି ଅଳ୍ପ ପରିଶ୍ରମରେ ସେ କରିଦେଇ ପାରିବ, ତାର ଯିବା ଆସିବା କରିକି କାମ ଉଠେଇ ପାରିବ। କିନ୍ତୁ ଅଙ୍କା ବାଙ୍କା ରାସ୍ତାରେ ଯେ ଗାଡ଼ି ଚାଳନା କରିପାରେ, ତାକୁ ପ୍ରକୃତ ଡ୍ରାଇଭର କୁହାଯାଇପାରିବ ନିରାପତ୍ତାର ସହିତ। ଏଇ ପଦ୍ୟ କଥାଟା ମୁଁ ଗୋଟେ ପେପରରୁ ଦେଖିଲି ଯେତେବେଳେ, ମୁଁ କହିଲି ଭାଷାଟା ତ ବହୁତ ଭଲ ଲାଗିଲା, ବହୁତ ତତ୍ତ୍ୱପୂର୍ଣ୍ଣ। ତେଣୁ ମୁଁ କହିଲି ପଢ଼ିବି ଖଣ୍ଡେ। ସେ ଗୋଦାବରୀଶ ମହାପାତ୍ରରେ ଆମର ଥିଲା ସେ ସ୍କୁଲରେ। ମୁଁ ମାଗିଲି, ସେ ଲାଇବ୍ରେରୀ ଇନଚାର୍ଜ ଅଛନ୍ତି, କହିଲେ ନାଇଁ, ଦେଇହେବନି, ସେଟା ଗୋଟେ ଗ୍ରନ୍ଥଟା ଦେଇହେବ ନାହିଁ। ଭାରି ଆଗ୍ରହ ଥିଲା। କହିଲେ ତମେ ପରମିସନ୍ ଆଣ ହେଡ଼ମାଷ୍ଟରଙ୍କ ପାଖରୁ। ହେଡ଼ମାଷ୍ଟର ବାଲିଆ ହାଇସ୍କୁଲ କାହିଁ ଯାଇଥାନ୍ତି ସେତେବେଳେ, ପାଖରେ ସେ ହାଇସ୍କୁଲଟା। ମୁଁ ଏମିତି ଏତେ ମନରେ ଆଗ୍ରହ, ମୁଁ ଚାଲିଗଲି ସେ ପର୍ଯ୍ୟନ୍ତ। ବୋଧେ ମୁଁ କହିଲି, ସାର୍, ଏମିତି ବହିଟା ମୋର ଭାରି ଇଚ୍ଛା ପଢ଼ିବା ପାଇଁକି। ନା କ'ଣ ଏଠି ମାଡ଼ି ପଳେଇ ଆଇଛ? ତମେ ଯୁଆଡ଼େ ନେଇ ସେଠି ଚାଲିଯିବ। ନାଇଁ, ଦେଇ ଦିଆହେବନି ବହି। ମନ ଭାଙ୍ଗିଗଲା। କହିଲି, ସାଡ଼ା ସୁଯୋଗ, ମାନେ ମନ ଥିଲେ ବି ଗୋଟେ ସୁଯୋଗ ମାନେ ପାଇଲି ନାହିଁ। ଏଣୁ ଏମିତି ବି ଲୋକ ଅଛନ୍ତି, ତାଙ୍କ ପାଖରେ ଯଦି ସୁଯୋଗ ରହିବ ପଢ଼ିବେ, ନ ପଢ଼ିବେ ବି ନାହିଁ।
ପଢ଼ିବା ଲୋକ ବର୍ତ୍ତମାନ କମ, ଦେଖିବା ଲୋକ ଅନେକ।
ଅଛନ୍ତି। ହଁ, ମୁଁ ଦେଖେ, ମୁଁ ବି ଯାଏ ପ୍ରତିବର୍ଷ ଖଣ୍ଡେ ଦୁଇ ଖଣ୍ଡ ବହି ବି କିଣିକି ଆଣେ ଏବଂ ଆଣିବି ମାନେ ତାକୁ ସାରିବି। ସେ ବହିଟା ସରିଯିବ 2-4 ଦିନ ଭିତରେ, ମୁଁ ମାନେ ହିଁ ସାରିଦେବି। ଆଉ ଅନେକ ଲୋକ ଯାଆନ୍ତି ଦେଖିବା ପାଇଁକି। ଗୋଟେ ପୁସ୍ତକ ମେଳା ହେଇଛି, ଖାଲି ଆଡ଼େଇବେ ଆଡ଼େଇବେ ଆସିବେ।
କୁଆଡ଼େ?
ବେପାର ଯିବା ଆଉ।
ବେପାରକୁ ଯିବା।
ଆଜ୍ଞା।
ଆଜି କଦଳୀ ଡର୍ଜନ କେତେ?
ଆମର ଡର୍ଜନ ବିକ୍ରି, ଆମର ତ କାନ୍ଦି ବିକ୍ରି। ଆମେ ଡର୍ଜନ କାନ୍ଦି ମୋର ସବୁଠୁ ଲୋଏଷ୍ଟ ନାହିଁ, ମୁଁ କହିବି ନା ହାଏଷ୍ଟ କହିବି?
କାନ୍ଦି କେତେ ଲେଖା ଆଜି? ଲୋଏଷ୍ଟ କୁହ।
200 ଟଙ୍କା କତରୁ ଆରମ୍ଭ କରି
ସବୁ ବର୍ଗର ଲୋକମାନଙ୍କୁ ଯେମିତି ସୁହାଇଲା।
200 ଟଙ୍କା କତରୁ 500 ଟଙ୍କା କରିଛି।
ଆଚ୍ଛା, ରେଟ୍ କମିଛି। ତମ ଡର୍ଜନ ବିକ୍ରି ହବ?
ନା।
ଗୋଟିଏ?
ଆଜ୍ଞା।
ହଉ ଯା। ଧନ, କ'ଣ ଆଜି ବେଳାଳି ଖାଇଦେଲୁଣୁ? ଖାଇବା ମୋ ସାଙ୍ଗରେ ଖାଇବୁନୁ? ପଖାଳ ଭାତ ସକାଳୁ ସକାଳୁ ଟିକେ ଖାଇଦେବା, ଗାଧୁଆ ସରିଲାଣି। ଆଉ ଇଏ ହେଉଛି ବାଇଗଣଟା ପୋଡ଼ା ହେଇଥିଲା, ପିଆଜ ସହିତ ଚକଡ଼ା ହେବ, କଞ୍ଚା ଲଙ୍କା। ଆଉ ଏପଟେ ଆଳୁ ଭର୍ତ୍ତା ହେଇଛି, ଜରା ହେଇଛି, ପାମ୍ପଡ଼। ଆଉ ଶନିବାର ଟିକେ ପୋଡ଼ା ଜିନିଷ ଖିଆ ହୁଏ, ତେଣୁ ପୋଡ଼ାପୋଡ଼ି ଜିନିଷ ଶନିବାର ଖାଇଲେ ଟିକେ ଭଲ। ସେ କ'ଣ ଆଣିଲୁ? ବଡ଼ି ଚୁରା। ହଉ, କାଗଜ ଟିକେ ଆଣିବ। ରସୁଣଟା ଆଣୁନା ଆମର ରସୁଣଟା। ରସୁଣ କ'ଣ କଥା ବାଉଳାରେ ରସୁଣ ଗୁଡ଼ା କ'ଣ ଏତେ ଦେଲ?
ରସୁଣ ବା।
ରସୁଣ କ'ଣ ଆକୁ ମୁଁ ଏତେ ଖାଇବି ରସୁଣ?
ରସୁଣ ଖାଇଲେ ଭଲ ନା।
ଆଉ ଭଲ କ'ଣ? ମୁଁ ମନା କଲି? ମୁଁ ସବୁଦିନ ରସୁଣ ଖାଉଛି।
ତମର ବା ଥଣ୍ଡା ହେଇକିନା ଆଖିଟା ଗୋଟେ ନାଲି ପଡିଛି।
ପରଦିନ ଯେଉଁ କଟକରେ ଯାଇଥିଲି, ଯେଉଁ ବର୍ଷା ଓଦା ହେଇକିରି ଆଇଲି, ସିଏ ବର୍ଷାରେ ମାନେ କୁହନା, ମାନେ ଆଖି ରାତିରେ ପୁରା ଥଣ୍ଡାରେ ଆଖି ବନ୍ଦ ହେଇଯାଇଛି।
ମୁଁ ସେଇଥିପାଇଁ ରସୁଣ ଦେଇଛି ଖାଇବା।
ରସୁଣ ସବୁଦିନ ମୁଁ ଖାଉନି କି? ରସୁଣ କେଇ ପାକୁଡ଼ା ଖାଇବ? ଚାରି ପାକୁଡ଼ା। ଆଉ 10 ପାକୁଡ଼ା ଖାଇଲେ ଭଲ ନୁହଁ। ଚାରି ପାଞ୍ଚ ପାକୁଡ଼ା ଖାଇବ ନା। ତୋ ମାମା ଦେଇଦେଇଛି ଏତେ ରସୁଣ। ତୁ ତ ମୋ ସାଙ୍ଗରେ ଆଜି ଖାଇଲୁନୁ, ଆଗୁଆ ଖାଇଦେଲୁ ଆଜି। କାହିଁ ମତେ ଡାକିଲୁ ତ ଆଜି? ମିଛ କଥା ଗୁଡ଼ା କହି ଘୁଗୁଡ଼ି ମାରି ଶୋଉଥିଲୁ। କୋଉଠି ଯାଇଥିଲୁ ତୁ ଜାଣିନଥିଲୁ? ଝିଅ, କୋଉଠି ଯାଇଥିଲୁ? କୋଉଠି ଯାଇଥିଲି? ଉପରେ କ'ଣ ଛାତ ଉପରେ କ'ଣ ହଉଥିଲା? ଲେଖା ଲେଖି ହଉଥିଲା? କ'ଣ ହଉଥିଲା? ଲେଖା ଲେଖି।
ଆମେ ପୁଣି ଯାଇ ଆଜି।
କ'ଣ ଯିବ?
ପୁଣି ଛାତ ଉପରକୁ ଆଜି।
ଛାତ ଉପରୁ? ଛାତ ଉପରେ ଶିଉଳି ହେଇଛି, ମୋଟେ ଯିବନି, ପଡ଼ିବ। ଆଉ ତୁ କୁମାର ପୁନେଇ କରିବୁ? ଆଁ?
ତମେ କରିବ କୁମାର।
କୋଉଥିପାଇଁ?
ତମେ ବା।
କୁମାର ପୁନେଇ ଝିଅ କରିବନି?
ତମେ ବା ଝିଅ।
ମୁଁ ଝିଅ? ମୁଁ ଝିଅ ନାଇଁ। ଇଏ କୁମାର ପୁନେଇ କରିବ। କୁମାର ପୁନେଇ କାହିଁ କରିବୁନୁ କୋ?
ମୁଁ କରିବିନି। ମୁଁ ମାସେ ମୁଁ କରିବିନି କି ମାସେ ଆଇଁଷ ଛାଡ଼ିବି।
ତୁ କରିବୁନି କି ମାସେ ଆଇଁଷ ଛାଡ଼ିବୁନୁ? ତାହେଲେ କୁମାର ପୁନେଇ କଲେ କ'ଣ ଆଇଁଷ ଛାଡ଼ନ୍ତି? ଆଁ, କାହିଁ ଛାଡ଼ନ୍ତି? କାର୍ତ୍ତିକ ମାସ ଆରମ୍ଭ ହେଇଯିବ ନା କ'ଣ?
ହଁ।
ଓ, ସେଇଥିପାଇଁ ତୁ କୁମାର ପୁନେଇ କରିବୁନୁ? ନାଇଁ, କରିବୁ। ମାମା ତା ପାଇଁ ଡ୍ରେସ୍ ଫ୍ରେସ୍ ଆଇଛି, ସେ କରିବ କାଲି। ଯାହା ହେଲେ ବି କୁମାର ପୁନେଇ କରିବ ରବିବାର ଦିନ।
ଧନ କରିବୁ? ଧନ କରିବୁ କୁମାର ପୂର୍ଣ୍ଣିମା?
ଧନ କୁମାର ପୁନେଇ କରିବ। ଆଜି ସନ୍ଧ୍ୟାବେଳେ ପାଳଭୂତ ସବୁ ଗାଁରେ ଆସି ଆକ୍ରମଣ କରିବେ, ହେଲା? କ'ଣ ଆସି ଆକ୍ରମଣ କରିବେ?
ତମକୁ ଆକ୍ରମଣ।
ମତେ କାହିଁ? ମୁଁ ବଡ଼ ପିଲା, ମତେ କ'ଣ? ତୋତେ ଛୋଟ ପିଲାକୁ ସେ ଆଜି ନେଇଯିବେ ଚାନ୍ଦା କରିବାକୁ। ସବୁ ପାଳଭୂତ ଡାଳଭୂତ ଆସିବେ ଆଜି, ଗାଁ ପିଲା।
ଆଉ କାଳିଆ ନନା?
କାଳିଆ ନନାକୁ ବି ନେଇଯିବେ ସେ ଆଜି। ତିନିଟା ଚାରିଟା ପାଳଭୂତ ବୁଲିବେ ସନ୍ଧ୍ୟାବେଳେ, ଦେଖିବୁ। ତୁ ତ ଟ୍ୟୁସନ ଯିବୁ କି କ'ଣ? ଆଉ ବାହାରିଲା ମାନେ ସେ ତ ଟେକି ନେଇଯିବେ। ଆଉ ଏଇ ଶୁଣୁ, ମୁଁ ଏଇନା ଖାଇସାରିବି, ଖାଇସାରି ମୋ କାମ କରିବି ଉପରେ, ହେଲା? ଦେଖିବୁ ସନ୍ଧ୍ୟାବେଳେ କେମିତି ମେଲଣ କରିବେ ପାଳଭୂତ ସବୁ, ଡାଳଭୂତ।
ଆଉ କାଳିଆ?
ହଁ, ହେଲା, ଆସିବେ। ଧନକୁ ଟେକି ନେବେ। ଧନ ଲିଟିଲ ତତେ ନେବେ।
ନା।
ନେବେ ତତେ।
ଗାଁ ଲୋକ।
ହଁ, ପାଳଭୂତ ଡାଳଭୂତ ଆସିବେ।
ଗାଁ ଲୋକ।
ହଁ, ସେ ଯୋଉ ଭୂତ ତ। ଆଉ ତତେ ବା କୁଆଡ଼େ ଭୂତ ଡର ଲାଗେ ନାହିଁ? କ'ଣ ହନୁମାନ ପଦକ ପକେଇଛୁ? ଆଁ?
ନା, ହନୁମାନ ପଦକ ଛିଣ୍ଡି ଯାଇଛି।
ଛିଣ୍ଡି ଯାଇଛି।
ମୋ ପାଖରେ ଅଛି।
ଆଉ ଯଦି ଟ୍ୟୁସନ ନ ଯାଇଥିବ, ଦେଖିବ କେମିତି ଭୂତ ଆସି ସେ ଚାନ୍ଦା କରୁଛନ୍ତି।
ଆମେ ବା ଦୁଇ ଜଣ ସକାଳ ହେଇଗଲୁ, ଆଉ ଗଲିବୁ।
ପୁଣି ସନ୍ଧ୍ୟାବେଳେ ଯିବ, ଆଉ ଥରେ ପାଠ ପଢିବ।
ନା, ଆମେ ଯିବୁ, ଆମକୁ।
ଏଇ ଲକେଟ କ'ଣ ଛିଣ୍ଡେଇ ଦେଲେ? ଲକେଟ ଛିଣ୍ଡିଲା ମାନେ ଭୂତ ତତେ ଧରିବ। ଆଉ ଧରିଲା ବେଳେ ଝିଅ ତାକୁ ଧରିବ ଭୂତ। ଦେଖ, ଲକେଟ ଛିଣ୍ଡିକିରି, ଲକେଟ ଛିଣ୍ଡିକିରି।
ଜୁଆର ଗାଁ ଛିଣ୍ଡି।
ନାଇଁ, ଝୁଅ କ'ଣ କହୁଛି ମୁଁ ଡରୁଛି। ତୋ ଲକେଟ ଛିଣ୍ଡି ପଡ଼ିଲା ମାନେ ଆଜି ଭୂତ ତୋତେ ଧରିବ, ପାଳ ଭୂତ, ହେଲା? ଆଉ ମୁଁ ଖାଇଦିଏ, ତୁ ଯା ଖେଳ ଯା, ଆଜି ଦେଖିବୁ ସନ୍ଧ୍ୟାବେଳେ।
ସତରେ?
ହଁ।
ମିଛ।
ଏ ଯା, ଗୋଟେ ମଜା ଚାଲିଛି। ଆଉ ବୁଧ ବାବୁ, ଏ କୁଆଁର ପୁନେଇ ପାଳ ଭୂତ ଆସିଗଲେଣି। ପାଳ ଭୂତ, ଡାଳ ଭୂତ, କ'ଣ ଇଏ ଭୂତ ସବୁ ଡରେ।
ଚାଉଳ ଚଳୁନି।
ଚାଉଳ ଚଳୁନି, ପଇସା ଦିଅ, ଚାଉଳ ଚଳୁନି।
ତମ ନାଁ କଣ? ସମୀ।
ସିଏ ଭୂତ ହେଇକିନା ସମୀର ନା, ଭୂତର ସବୁ ନାଁ ଥାଏ। ଏଇ ବା ଭୂତ ବାବୁ।
ଆଜ୍ଞା।
ତ ବୁଦ୍ଧି ହଜିଗଲାଣି।
ଛାଡ଼, ନା ଭୂତ।
ସେ ଭୂତ ବା ସବୁ ଭୂତ ନାଇଁ, ଭୂତ ଭୂତ।
ତାଙ୍କ ମୁହଁ ଦେଖାଯାଉନି।
କାମ
ତାଙ୍କ ମୁହଁ ଦେଖାଯାଉନି।
କଣ? ହଁ, ଟିକେ ନା, ନାଚିକି ଟିକେ ହଲେଇ ଦେଲୁ। ଏ ଜମିଲା, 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 ଜମିଲା। ଆସ୍ତେ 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 ଆସ୍ତେ।
ଖୋଲିଗଲା।
ଆ? ପାଳ ଖୋଲିଗଲାଣି।
ବାନ୍ଧ ବାନ୍ଧ ଭଲ କି।
କିଏ ଅଛି ଭଲ? ଯାଉ, ଗାଁରେ ଏମିତି ପାଳ ଭୂତ ଚାଲିଛି। ହେଲୋ ହିଲୋ ବୋପାଲୋ, ହେଲୋ ବୋପାଲୋ, ରହିଯା, ରହିଯା, ରହିଯା ବାସନ୍ତୀ, ରହିଯା, ରହିଯା ବାସନ୍ତୀ। ଏଇ ର ର ର, ତୁ ମତେ ଯେମିତି ଡରେଇଲୁଣୁ, ମତେ ରାତିରେ ଆଉ ନିଦ ହବନି।
କାଳି।
ଏ ରହିଯା, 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 ରହିଯା ବାପଲୋ, ଇଏ କଣ, ଇଏ କଣ? ରହିଯା, ରହିଯା, ରହିଯା ବାସନ୍ତୀ। ଦାଦା ଦିଅ, ଚାନ୍ଦା ଚାଲିଛି, ଚାନ୍ଦା। ଏ ର ରେ ର, ଏ ର ରେ ର, ଏ ଏ ର ବା ର, ଏ ଏ ଏ, ରହିଯା, ରହିଯା, ରହିଯା। ଦିଟା ଭୂତ ମାତିଛନ୍ତି ବର୍ତ୍ତମାନ। ୟା ଦେହରେ କଣ ଚାଉଳ ନା କଣ?
ଚାଉଳ।
ଆଳୁ ଚାଉଳ। ତାହେଲେ ଗୋଟେ ବଡ ଭୋଜି ଚାଲିଛି ଆଉ ନା କଣ? ହଁ, ଆଉ ମତେ ଡାକିବ ନା ନାଇଁ? ମୁଁ ତମ ଭୋଜିରେ ସାମିଲ ହେବି। କଣ ଅଣ୍ଡା ଝୋଳ ହବ ନା କଣ? ହଁ, ଚାଲ ରେ। ଏ ହେ, ଏ।
କ'ଣ ଅଘୋରୀ? ଅଘୋରୀ, ଏ ଅଘୋରୀ, ଅଘୋରୀ। ଆଉ ଟିକେ ନାଚ ହେଇଯାଉ ଯାହା ଘର। ହଁ, ଏଇଠି ଭୂତ ନାଚ, ଭୂତ। ହଁ, ଏ କିଏ କିଏ? ଏଇ ର ବା, ତୁ କ'ଣ ମାଡ଼ି ଯାଉଛୁ ମୋ ଆଡ଼କୁ? ରହିଯା, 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 ରହିଯା। ହଁ, ଛିନଛତର କଲାଣି। ଏ ଇଏ ବଡ଼। ହଁ, ଧର, ପଇସା ଧର। ହେଲା, ବାଣ୍ଟ, ବାଣ୍ଟିକିରି ନବ ହେଲା, କିନ୍ତୁ ମତେ ତମ ଭୋଜିକି ଡାକିବ ହେଲା। ଚାଲ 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 ଚାଲ। ଗଗି ଭାଇ, ଡରିବନି ରାତିରେ, ଇଏ ସବୁ ଭୂତ। ହଁ, ଇଏ ଛୋଟିଆ ଭୂତଟା ବେଶୀ ଡରଉଛି। ଇଏ ଛୋଟିଆ ଭୂତଟା ବେଶୀ ଡରଉଛି। ଇଏ ଛୋଟ ଭୂତ, ତା ନା ବାଇଆ ଭୂତ। ବାଇଆ, ର ରେ ର ର। ହଁ, ଗୁରିଆ ଭୂତ। ସେ କ'ଣ ଗଡ଼ମା ଫଡ଼ମା ଆଣିଛି ନା କ'ଣ ନା?
ତାଙ୍କର ବାଣ ସ୍ଥାନେ ସ୍ଥାନେ ଫୁଟୁଛି।
ବାଣ ଫୁଟୁଛି।
ଦିଟା ବାଣ ଫୁଟି ସାରିଲାଣି, ଗୋଟେ ଗୋଲେଇ ଛକରେ, ଆମ ଦୋକାନ କତିରେ।
ଆଚ୍ଛା, ପାଳଭୂତ ଯାଉଛନ୍ତି ବୋଲି ପ୍ରଶାସନ ଚାଲିଛି ପାଳଭୂତ। ଓ ଓ ବାପଲୋ, ଏ ବାପଲୋ, ବାପଲୋ, ଏ ଅଘୋରୀ, ଅଘୋରୀ ରେ, ନାଳକୁ ଯାନା ରେ। ଏ ବୁଧିଆକୁ ଟିକେ ଡରେଇ ଦେଲ, ବୁଧିଆକୁ, ବୁଧିଆକୁ ଟିକେ ଡରେଇ ଦିଅ। ହଁ, ଦେ। ଏ ବୁଧିଆକୁ ଟିକେ ଡରେଇ ଦିଅ। ଏଇ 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 ଠୁକୁ ଆଇଛି, ତାଟା ଚାନ୍ଦା କର। ଧର ଧର ତାକୁ, ଯା, ଏଇ ଧର, ଯା, ମାଡ଼ି ବସ, ମାଡ଼ି ବସ, ମାଡ଼ି ବସ। ହଁ, ତାକୁ ଚାନ୍ଦା କର, ଯା, ଧର ଧର ତାକୁ, ତା ମାଡ଼ି ବସ। ଘରେ ଆସ ନାଇଁ, ଚାଲ ଚାଲ, ଆଉ ସାଡ଼େ ଯିବନି। ଏ ଲୋ, ଚାଲିଛି କେମିତି ଦେଖ ତାକୁ। ଏ ଦେଖ ତାକୁ, ତା ଚାଲିକି ଦେଖ। ଏ ଯା, ଗୋଟେ ମଜା ଚାଲିଛି ଆଉ।
ମୁଁ କହିଲି କୋଉଠି ମାଡ଼ଗୋଳ ହେଲା।
ବାପରେ ବାପ, କି ଡାଳ ଭୂତ, ପାଳ ଭୂତ, ଇଏ ଗୋଟେ ମଜା। ସାଙ୍ଗମାନେ, କୁମାର ପୂର୍ଣ୍ଣିମା ଆସିଗଲେ ଡାଳ ଭୂତ, ପାଳ ଭୂତ, ଗୋବର ଠାକୁର, ଆଉ ଯେଉଁ ମଜା କରନ୍ତି ଛୋଟ ପିଲାମାନେ। ଆମେ ବି ଯେତେବେଳେ ଛୋଟ ଛୋଟ ଥିଲୁ, ଏସବୁ ମଜା କରୁଥିଲୁ। ଯାହା ସବୁ ଚାନ୍ଦା କରୁଥିଲୁ ଏକାଠି କରି, ପ୍ରାୟତଃ କୁମାର ପୂର୍ଣ୍ଣିମା ପରେ ଗୋଟା ଭୋଜି ହେଉଥିଲା, ଅଣ୍ଡା ଝୋଳ ହେଉ ବା ଅରୁଆ ଡାଲମା ହେଉ। ସେଦିନ କାହିଁ? ଏବେ ତ ପିଲାମାନେ ବିଭିନ୍ନ ପ୍ରକାର ଏସବୁ ଜିନିଷରୁ ଦୂରେଇ ଗଲେଣି। ବାପା ମା' ବହୁତ ତାଗିଦ କରୁଛନ୍ତି, ପାଠ ପଢ଼, ପାଠ ପଢ଼, ପାଠ ପଢ଼। ସେ ଜିନିଷ ଆଉ ଦେଖିବାକୁ ମିଳୁନାହିଁ। କିନ୍ତୁ ଗୋବର ଠାକୁର ଯେଉଁ ପିଲାମାନେ କରୁଛ, ଯେଉଁ ରାସ୍ତାରେ ରସି ବାନ୍ଧିକିରି ଚାନ୍ଦା କରୁଛ, ସେଇଟା ଭଲ ନୁହଁ। ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସାଙ୍ଗମାନେ, ଇଏ ଗୋଟେ ମଜା ଚାଲେ ଗାଁ ଗଣ୍ଡାରେ, ଆଉ ସହରାଞ୍ଚଳରେ ହେଉଛି କି ନାହିଁ, ଆପଣମାନେ ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ସେ ପିଲାଦିନ କଥା ଏବେ ବି ମନେ ପଡ଼ିଯାଉଛି। ଧନ ଲିଟିଲ୍ ଟ୍ୟୁସନ୍ ପଳେଇଲେ, ଆଉ ଦେଖିପାରିଲେ ନାହିଁ। ଆଉ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।